ପ୍ରାୟ ଲୋକଙ୍କୁ ଯେବେ ନୂଆ ଲୋକ ମିଳନ୍ତି, ତେବେ ତାକୁ ପୁରୁଣା ବୋଝ ଲାଗନ୍ତି। କିଛି ସମ୍ପର୍କ ଭଡ଼ା ଘର ପରି ହେଇଥାଏ, ତାକୁ କେତେ ବି ସଜାଅ କେବେ ନିଜର ହେଇନଥାଏ। କିଏ କାହାର କେତେ ନିଜର ତାହା କେବଳ ସମୟ କହିଥାଏ। ସଚ୍ଚା ପ୍ରେମର ସଂକେତ ହେଉଛି ଅପେକ୍ଷା, କାହିଁକିନା ଯିଏ ଅପେକ୍ଷା କରିପାରିବ ସେ ଜୀବନ ସାରା ପ୍ରେମ ନିଭେଇ ବି ପାରିବ। କେବେ କେବେ ରାଗ ହସଠୁ ବି ବେଶୀ ଖାସ୍ ହେଇଥାଏ, କାରଣ ହସ ତ ସମସ୍ତଙ୍କ ପାଇଁ ହେଇଥାଏ, ହେଲେ ରାଗ କେବଳ ଆମେ ତା ଉପରେ କରୁ ଯାହାକୁ ଆମେ ହରେଇବାକୁ ଚାହିଁନଥାଉ। ଯେବେ କଷ୍ଟ ଲିମିଟ୍ ଅଧିକ ହେଇଯାଏ, ତେବେ ମଣିଷ କାନ୍ଦିବା ବଦଳରେ ନୀରବ ହେଇଯାଏ। ବାରମ୍ବାର କାହାକୁ ସମୟ ମାଗିବା ଅପେକ୍ଷା ଏକା ବଞ୍ଚିବା ଶିଖିଯିବା କଥା, କାରଣ ଏଠି କେହି କାହାର ହେଇନଥାଏ। ଗୋଟେ କଥା କହିବି, ଲାଇଫରେ ସବୁ ଖେଳ ଖେଳ, ହେଲେ କାହାର ଭାବନା ସହ କେବେ ଖେଳନି। ବହୁତ କଷ୍ଟ ହୁଏ, କେତେ କଷ୍ଟ ହୁଏ ନା ଯେବେ ଆମେ କାହା ପାଇଁ ନିଜର ସବୁ କିଛି ଦେଇଦେଉ ଆଉ ତା ପାଖରେ ଆମକୁ ଦେବା ପାଇଁ ଟାଇମ୍ ବି ନଥାଏ। ଜୀବନ କେବେ କନ୍ଦେଇ ନଥାଏ ଆମକୁ, ତ ସିଏ କନ୍ଦାଏ ଯାହାକୁ ଆମେ ଜୀବନ ଭାବିଦେଉ। ମଣିଷ ହସେ ତ ସମସ୍ତଙ୍କ ଆଗରେ, ହେଲେ କେବଳ ତା ଆଗରେ କାନ୍ଦେ ଯାହାକୁ ସେ ନିଜଠୁ ଅଧିକ ଭରସା କରେ।